ଯାହା ହଉ, ଆମେ ପିଲାବେଳୁ ଯାହା ଦେଖିନଥିଲୁ, ଏଇଟା ଆଜି ପ୍ରଥମ ଥର ପାଇଁ ଆମ ଭଗବତୀ ମାଆଙ୍କ ପାଖରେ ଗୋଟେ ଏତେ ବଡ଼ ଆୟୋଜନ ହେଲା। ଆର ଶ୍ରେୟ ଯିବ ଆମର ଯିଏ ବୁଢ଼ା ନନା ଅଛନ୍ତି, ସେ ତାଙ୍କ ପ୍ରଚେଷ୍ଟା ଯୋଗୁଁ, ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଲା। ଯାହା ମା ଭଗବତୀକି ଏତିକି ଆମେ ଡାକିବା ସମସ୍ତେ, କେମିତି ଏ ଅନୁଷ୍ଠାନ ସବୁଦିନ ପାଇଁ ସୁରୁଖୁରୁରେ ଚାଲୁ ଆଉ ସମସ୍ତଙ୍କ ସହଯୋଗ ମିଳୁ, ଏତିକି କହିବା।
ବହୁତ ଆଗରୁ ଆମେ ଶୁଣୁଛୁ ମା ଭଗବତୀଙ୍କର ମାନେ ଅଲୌକିକ କୃପା ଅଛି। ତେଣୁ ମା ଠାକୁରାଣୀଙ୍କର ଯେଉଁ ଭଗବତୀ ଠାକୁରାଣୀଙ୍କର ଆଜିର ଯେଉଁ ଆସିଲା କିଛି ମାନେ ଆମର ନାରାୟଣ ନନା, ସେ ଗୋଟା ହଠାତ୍ ଆସି ମୋତେ କହିଲେ ଯେ ଭାଇ, ଆଉ କ'ଣ କରିବା, ଯେ ଗୋଟେ ମୋତେ ନିଶ୍ଚୟ ଠାକୁରଙ୍କର ଗୋଟେ ଆସିଛି, ମୋତେ ଏଠି ଯଜ୍ଞ କରିବା। ମୁଁ କହିଲି ଠିକ୍ ଅଛି, ମା ଯଦି କହିଛନ୍ତି ତାହେଲେ ଯଜ୍ଞ ଆରମ୍ଭ କରନ୍ତୁ। ଏବଂ କ'ଣ କେମିତି ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଠାକୁରାଣୀଙ୍କର ଏମିତି କୃପା ଆସିଲା ଯେ ଗୋଟିଏ ଦିନ ଭିତରେ ଏତେ ବଡ଼ ଆୟୋଜନ ହେଇପାରିଲା। ସେଇ ସବୁ ମା ଭଗବତୀଙ୍କର ଇଚ୍ଛା। ଆଉ ଏତିକି କହୁଛି ଯେ 2024 ସମସ୍ତଙ୍କର ମା ଠାକୁରାଣୀ, ଭଗବତୀ ଠାକୁରାଣୀ ସମସ୍ତଙ୍କୁ ଆରୋଗ୍ୟ କାମନା କରନ୍ତୁ। ଏ ଗାଁର, ଏ ପଞ୍ଚାୟତର, ଏ ବା ଓଡ଼ିଶାବାସୀଙ୍କର ସମସ୍ତ ଜନସାଧାରଣ, ମା ଭଉଣୀ, ଛୋଟ ପିଲାଙ୍କର ଆରୋଗ୍ୟ କାମନା କରି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏତିକି ମୋର ପ୍ରାଣ ଠାକୁରାଣୀଙ୍କ କତିରେ ପ୍ରାର୍ଥନା।
ଏଠି ହଜାରେ ଲୋକ ଉପରକୁ ସମାଗମ ହେଇଥିଲା ଏବଂ ଏଠାରେ ଖାଇବା ପିଇବା ଲୋକଙ୍କର ଯେଉଁ ଅନୁଷ୍ଠାନରେ ଦାନ ଧର୍ମ ଇଏ ଏତେ ପରିମାଣର ହେଇଥିଲା ଯେ ଆମେ ସେଇଟା କଳ୍ପନା କରିନଥିଲୁ। ସହଯୋଗ ଏତେ ପରିମାଣର ହେଇଥିଲା ଯେ ଆମେ ସେଇଟା ବନ୍ଦନା ବି କରିପାରୁନୁ। ଆପଣମାନେ ଦେଖୁଥିବେ ଏ ଇଏରେ ଯେ କେତେ ପୂର୍ଣ୍ଣ ମାତ୍ରାରେ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ସବୁଥିରେ ସାହାଯ୍ୟ କରିଛନ୍ତି।
ଏଇ ପୀଠ ଉପରେ କୋଉ କୋଉ ଗାଁର ଲୋକମାନେ ଆସିଥିଲେ ଏଇ ଯଜ୍ଞ ଅନୁଷ୍ଠାନରେ ସାମିଲ ହେଇଥିଲେ?
ଚିନାପଡ଼ା, ଛତ୍ରମଠ, ତରାପୁର, ମାଲଣ୍ଡ ଆଉ ମାଲଣ୍ଡ, ବଘାଉରା, କୋଟିଲ, ଶାଳିଜଙ୍ଗ, ଏସବୁ ଲୋକମାନେ ଏଠିକି ଆସିଥିଲେ। ଆଉ କ'ଣ?
ବର୍ତ୍ତମାନ ଆମର ଭଗବତୀ ପୀଠଟି ବହୁ ପୁରାତନ ପୀଠ। ଆମର ପିଢ଼ି ପିଢ଼ି ଅମଳରୁ, ଅଜା ଅଣଅଜା ଅମଳରୁ ଏଠି ଗ୍ରାମଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ମାନେ ବହୁ ଅବହେଳିତ ଅବସ୍ଥାରେ ଆମ ଗ୍ରାମଦେବୀ ଥିବାରୁ, ଯାହାକି କୌଣସି ଏଠି ଫଙ୍କସନ୍ ନଥିଲା। ମୁଁ ଏକ ମୁଣ୍ଡରେ ପୁରାଇ ପ୍ରଥମ ସରପଞ୍ଚଙ୍କୁ ପଚାରିଲି ଏବଂ ଗ୍ରାମବାସୀଙ୍କୁ ଏକାଠି କଲି। ସମସ୍ତ ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗ ମୋତେ ମିଳିଲା। ମିଳିବାରୁ ଆଜି ଅନୁଷ୍ଠାନ ହେଇପାରିଲା। ଯାହା ଆମେ ଆଶା ନ କରିନଥିଲୁ, ତାଠାରୁ ଅଧିକା 10 ଗୁଣ ଅନୁଷ୍ଠାନ ହେଇଛି ଆଉ ହଜାର ହଜାର ଲୋକଙ୍କ ସମାଗମ ହେଇଛି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, 5T ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ମଠ ମନ୍ଦିରକୁ ଗୁରୁତ୍ୱ ଦିଆଯାଉଛି ଆଉ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ଆମର ବାଖରପୁର ଗ୍ରାମରେ ଭଗବତୀ ଠାକୁରାଣୀ ପୀଠ ପାଇଁ ପାଞ୍ଚ ପାଞ୍ଚ ଥର ଆମେ ପ୍ରୋଜେକ୍ଟ ପୁରେଇଥିଲେ ମଧ୍ୟ ଏ ପ୍ରୋଜେକ୍ଟ ଉପରେ କଟିଯାଇଛି। ଗୋଟିଏ ଟଙ୍କା ବି ଠିକ୍ ଅନୁଦାନ ଆସିନି। ଏ ଯଜ୍ଞରେ ମଧ୍ୟ ଆଜି କୌଣସି ପ୍ରକାର ଆମେ ରାଜନେତାଙ୍କର ସହଯୋଗ ଲୋଡ଼ିନୁ। କେବଳ ଆମର ଲୋକପ୍ରତିନିଧି, ଆମ ସ୍ଥାନୀୟ ସରପଞ୍ଚ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ଏତିକି ମୁଁ ଏଇ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଆଉ 5Tଙ୍କି, ଏ ପୀଠ ପ୍ରତି ଦୃଷ୍ଟି ପଡ଼ୁ। ଏ ବାଖରପୁର ଗ୍ରାମର ଏ ମନ୍ଦିରକୁ କିପରି ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ଆପଣମାନଙ୍କ ଜରିଆରେ ଯଦି 5T ସଚିବ ଦେଖୁଥିବେ ବା 5T ଅଧ୍ୟକ୍ଷ ଦେଖୁଥିବେ, ନିଶ୍ଚିତ ଭାବରେ ଏ ମନ୍ଦିର ପ୍ରତି କିଛି ଅନୁଦାନ ରହିବ। ଏତିକି କହିବି ସର୍ବଶେଷରେ ମୁଁ।